ଓଁ ନମୋ ଭଗବତେ ବାସୁଦେବାୟ। ପବିତ୍ର ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶ୍ରବଣ କରିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦ ଅନ୍ତର୍ଗତ ଚତୁର୍ଦ୍ଦଶ ଅଧ୍ୟାୟସ୍ଥ 28ରୁ 34 ପଦାବଳୀ।
ଦେଖ ପ୍ରତ୍ୟକ୍ଷେ ବୃକୋଦର, ଦିଶ ଆକାଶ ଅନ୍ଧକାର, ତ୍ରିବିଧ ଉତ୍ପାତ ଗଗନେ, ତେଣୁ ସଂଶୟ ମୋର ମନେ। ଭୂମି ଆକାଶ ପ୍ରାଣୀ ମନ, ଭୟେ କମ୍ପନ୍ତି ଛନ ଛନ। ମୋହର ମନ ବୁଦ୍ଧି ଚିତ୍ତେ, କମ୍ପେ କଦଳୀ ଯେହ୍ନେ ବାତେ। ଉରୁଲୋଚନ ବାହୁମାନ, ବାମେ କମ୍ପନ୍ତି ଘନ ଘନ। ଭୟେ କମ୍ପଇ ମୋ ଶରୀର, ଦେଖ ପ୍ରତ୍ୟକ୍ଷେ ବୃକୋଦର।
ଏ ପଦାବଳୀ ଭିତରେ ଯେଉଁ ନିର୍ଯାସ ଆସନ୍ତି, ସେ ସମ୍ପର୍କରେ ଆପଣମାନେ ଗତ ଭାଗରେ ଶ୍ରବଣ କରିଛନ୍ତି। ତ କଳିର ପ୍ରଭାବରେ ଆଜି ଧର୍ମନନ୍ଦନ ମହାରାଜ ଯୁଧିଷ୍ଠିର ସେ ମଧ୍ୟ ଜର୍ଜରିତ। ଏଇ କଳିର ପ୍ରଭାବ କେତେ ଅନିଷ୍ଟକର, ସେ କଥାକୁ ସେ କେତେ ଗୁଡ଼ିଏ ଦୃଶ୍ୟକୁ ଦେଖି ଆଜି ଅନୁମାନ ଲଗାଉଛନ୍ତି ଯେ ନିକଟ ଭବିଷ୍ୟତରେ ଇଏ କଳି ଆହୁରି ଅନିଷ୍ଟ ସାଧନ କରିବ ଏ ସୃଷ୍ଟିର। ଏ କଥାକୁ ସେ ଭୀମସେନଙ୍କ ଆଗରେ ବର୍ଣ୍ଣନା କରୁଛନ୍ତି। ଦର୍ଶକ ବନ୍ଧୁ, ଆମର ଭାରତୀୟ ମୁନି ଋଷିମାନେ କ'ଣ ଆମ ଜୀବନରେ ଭବିଷ୍ୟତରେ ଘଟିବ ସେ ସମ୍ପର୍କରେ ଗୋଟିଏ ଶାସ୍ତ୍ର ରଚନା କରିଛନ୍ତି, ଯେଉଁ ଶାସ୍ତ୍ର ପୂର୍ବ ସୂଚନା ଦେଇଦିଏ। ଏହାକୁ ଶକୁନ ଶାସ୍ତ୍ର କୁହାଯାଏ। ଯଦି ଆମ ଜୀବନରେ ମଙ୍ଗଳମୟ କିଛି ଘଟିବାକୁ ଯାଉଛି, ତେଣୁ ସେଇ ଯେଉଁ ଶକୁନ ତାହାକୁ ମଙ୍ଗଳ ଶକୁନ ଭାବରେ ନାମିତ କରାଯାଏ। ଯଦି କିଛି ଅମଙ୍ଗଳ ଘଟିବା ପାଇଁ ଯାଉଛି, ତାର ସୂଚନା ପୂର୍ବରୁ ମିଳିଯାଉଛି, ତାହାକୁ ଅପଶକୁନ ବୋଲି କୁହାଯାଏ। ତେଣୁ ଆଜି ଯୁଧିଷ୍ଠିର ମହାରାଜ କଳିର ପ୍ରଭାବରେ ଏମିତି ଅପଶକୁନମାନଙ୍କୁ ଦର୍ଶନ କରୁଛନ୍ତି। ଏ କଥାକୁ ନେଇ ଶ୍ରୀଳ ଭାଗବତକାର ଆଜି ଅତି ସୁନ୍ଦର ଭାବରେ ଉପସ୍ଥାପନ କରି କହୁଛନ୍ତି, ଦିଶେ ଆକାଶ ଅନ୍ଧକାର, ଦେଖ ପ୍ରତ୍ୟକ୍ଷେ ବୃକୋଦର। ତୁମେ ଦେଖ ହେ ବୃକୋଦର, ହେ ଭୀମସେନ, ତୁମେ ପ୍ରତ୍ୟକ୍ଷ ଭାବରେ ଦେଖ ଯେ ଆକାଶ ଆଜି ଅନ୍ଧକାରାଚ୍ଛନ୍ନ ହେଇଯାଉଛି। ବିବିଧ ଉତ୍ପାତ ଗଗନେ, ତେଣୁ ସଂଶୟ ମୋର ମନେ। ଖାଲି ଆକାଶ ତ ଅନ୍ଧକାର ଦେଖାଯାଉ ନାହିଁ, ମହାକାଶରେ ଆଜି ଉଲ୍କା ପତନ, ଧୂମକେତୁ ଦର୍ଶନ ଇତ୍ୟାଦି ଉତ୍ପାତ ମଧ୍ୟ ଦେଖାଯାଉଛି। ଜଳଚର, ସ୍ଥଳଚର ଏବଂ ଆକାଶଚର ଯେଉଁ ପ୍ରାଣୀମାନେ, ସେମାନେ ଚଞ୍ଚଳ ଚିତ୍ତ ସମ୍ପନ୍ନ ହେଇଯାଉଛନ୍ତି। ସମସ୍ତଙ୍କ ଭିତରେ ଭୟ ଗୋଟିଏ ବସା ବାନ୍ଧିଛି। ଏହାକୁ ଭାଗବତକାର କହୁଛନ୍ତି, ଭୂମି ଆକାଶ ପ୍ରାଣୀ ମନ, ଭୟେ କମ୍ପନ୍ତି ଛନ୍ନ ଛନ୍ନ। କଳି କେବଳ ଲୋକମାନଙ୍କ ଉପରେ ମର୍ତ୍ତ୍ୟ ଭୂମିରେ ତାର ପ୍ରଭାବ ବିସ୍ତାର କରିନାହିଁ, ସେ ଜଳରେ, ସ୍ଥଳରେ ଏବଂ ଆକାଶରେ କଳି କେବଳ ଯେଉଁ ମର୍ତ୍ତ୍ୟଭୂମିରେ ତାର ପ୍ରଭାବ ବିସ୍ତାର କରିନାହିଁ, ସେ ଜଳରେ, ସ୍ଥଳରେ ଏବଂ ଆକାଶରେ ସଞ୍ଚରଣଶୀଳ, ବିଚରଣଶୀଳ ଯେଉଁ ଜୀବମାନଙ୍କ ଉପରେ, ପ୍ରାଣୀମାନଙ୍କ ଉପରେ ଆଜି ପ୍ରଭାବ ବିସ୍ତାର କରୁଛି। ଆଉ ସେ ପ୍ରାଣୀମାନଙ୍କ ଭିତରେ ମୁଖ୍ୟ ଜିନିଷ ଭୟ ସ୍ଥାନ ପାଇଛି, ତ୍ରାସ ସ୍ଥାନ ପାଇଛି ଏବଂ ତାଙ୍କର ଚିତ୍ତଚାଞ୍ଚଲ୍ୟ ଦେଖାଦେଇଛି। ସେମାନେ ମନକୁ ସ୍ଥିର କରିପାରୁନାହାନ୍ତି। ମୋହର ମନ ବୁଦ୍ଧି ଚିତ୍ତେ, କମ୍ପେ କଦଳୀ ଯେହ୍ନେ ବାତେ। କଦଳୀ ଗଛ ଯେଭଳି ଭାବରେ ପବନ ବହିଲେ କମ୍ପିତ ହୁଏ, ଆଜି ମୋର ମନ, ବୁଦ୍ଧି ଆଉ ଚିତ୍ତ ଏ ତିନୋଟି ଯାକ ପ୍ରକମ୍ପିତ ହେଉଛନ୍ତି। କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଏ ଜ୍ଞାନକୁ ମୁଁ ସମ୍ପୂର୍ଣ୍ଣ ଭାବରେ ହରେଇ ବସିଛି ହେ ଭୀମସେନ। ଅରିଷ୍ଟ ସୂଚକ ସ୍ୱଭାବ, ଏ ଯେ ନିକଟେ ଦୁଃଖ ଦେବ। ଭୀମସେନ, ଆଜି ଯାହା ମୁଁ ଦେଖୁଛି, ଯେଉଁ ଅପଶକୁନମାନଙ୍କୁ ମୁଁ ଆଜି ଦର୍ଶନ କରୁଛି, ହୃଦୟଙ୍ଗମ କରୁଛି, ମୋର ଅନୁଭବ ପଥ ଭିତରେ ସେଗୁଡ଼ିକ ଆସିଯାଉଛନ୍ତି।
ତ ଏଇ ଯେଉଁ କଳି, ଇଏ ଭବିଷ୍ୟତ କାଳରେ ଆଗାମୀ ଦିନମାନଙ୍କରେ ଏ ବିଶ୍ୱକୁ, ଏ ସୃଷ୍ଟିକୁ ଅନେକ କଷ୍ଟ ଦେବ। ମୁଁ ଆଜିଠାରୁ ଏଇ କଥା କହି ରଖୁଛି। ଉରୁଲୋଚନ ବାହୁମାନ ବାମେ ମୋ ସ୍ଫୁରେ ଘନ ଘନ। ମୋର ଉରୁ, ବାମ ଉରୁ, ବାମ ଲୋଚନ, ବାମ ବାହୁ ଏଗୁଡ଼ିକ ସ୍ଫୁରିତ ହେଉଛି। ଦର୍ଶକ ବନ୍ଧୁ, ଗୋଟେ ପଲ୍ଲୀ ପତନର କଥା ଆପଣମାନେ ଶ୍ରବଣ କରିଥିବେ। ଯଦି ପୁରୁଷର ବାମାଙ୍ଗ ସ୍ଫୁରିତ ହେଲା ତାହା ହେଉଛି ଅମଙ୍ଗଳ ସୂଚକ, ଯଦି ଦକ୍ଷିଣାଙ୍ଗ ସ୍ଫୁରିତ ହେଲା ତାହା ମଙ୍ଗଳ ସୂଚକ। ଠିକ୍ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଗୋଟିଏ ନାରୀର ବାମାଙ୍ଗ ସ୍ଫୁରିତ ହେଲା, ସିଏ ବାହୁ ହେଉ ବା ଉରୁ ହେଉ କିମ୍ବା ଲୋଚନ ହେଉ, ତାହା ଶୁଭଫଳ ପ୍ରଦାନ କରେ। ଆଉ ଦକ୍ଷିଣ ଅଙ୍ଗମାନ ସ୍ଫୁରିତ ହେଲେ ସେ ଅମଙ୍ଗଳ ଫଳମାନ ପ୍ରଦାନ କରନ୍ତି। ଭୟ କମ୍ପଇ ମୋ ଶରୀର ଦେଖ ପ୍ରତ୍ୟକ୍ଷେ ବୃକୋଦର। କଳିର ପ୍ରଭାବରେ କେବଳ ଧର୍ମଶୀଳ ଯୁଧିଷ୍ଠିର ମହାରାଜଙ୍କର ଯେଉଁ ଶରୀର ଯେ ପ୍ରକମ୍ପିତ ହେଉଛି ସେ କଥା ନୁହେଁ ଦର୍ଶକ ବନ୍ଧୁ, ଯେଉଁମାନେ ଏଇ କଳିଯୁଗରେ ଆମେ ବାସ କରିଛେ, କଳିର ପ୍ରଭାବରେ ପ୍ରଭାବିତ ହେଉଛେ, ସବୁ ସ୍ଥଳରେ ଗୋଟିଏ ମାତ୍ର କଥା ଆସୁଛି, ଭୟ, ଭୟ ଏବଂ ଭୟ। ଦର୍ଶକ ବନ୍ଧୁ, ଏ ଭୟ ଭିତରେ ଆସନ୍ତୁ ଭଗବାନଙ୍କର ସେଇ ଅଭୟ ପଦ୍ମଚରଣକୁ ଆଜି ଆମେ ଉପାସନା କରି ଆମ ଜୀବନକୁ ଧନ୍ୟ କରିନେବା, ଭାଗବତ ବାଣୀକୁ ଆଶ୍ରୟ କରିବା, ଆଉ ଜୀବନ ଆମର ସରସ ସୁନ୍ଦର ମଧୁମୟ ହେଇ ଗଢ଼ି ଉଠିବ। ଜୟ ଜଗନ୍ନାଥ।